କୁଚିଣ୍ଡା 21ତମ ବାଲିଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ଆଜି 5 ତାରିଖ ଦିନ ପୂର୍ବାହ୍ନ 9ଟା ସମୟରେ କୁଚିଣ୍ଡା ସ୍ଥିତ ଭେଡ଼େନ ନଦୀ ତଟରେ 21ତମ ବାଲିଯାତ୍ରା ମହୋତ୍ସବର ଶୁଭ ସ୍ତମ୍ଭ ସ୍ଥାପନ କୁଣ୍ଡାପୋଷି ଡଙ୍ଗାଘାଟ ନିକଟ ନୂତନ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଯାତ୍ରା ସଭାପତି ବିଜୁ ସାହୁ, ପ୍ରତିଷ୍ଠାତା ଗୁରୁ ଟିକେଶ୍ୱର ପଟେଲ, ଉପଦେଷ୍ଟା ପ୍ରଫୁଲ୍ଲ ନାୟକ, କୋଷାଧ୍ୟକ୍ଷ କ୍ଷୀରୋଦ ଶାହ, ସମ୍ପାଦକ ବିଶ୍ୱନାଥ କଣ୍ଡରା, ଉପସଭାପତି ରାଜେଶ ସାହୁ, ସମ୍ପାଦକ ଶିବ ସାହୁ, ପୂଜକ ପ୍ରକାଶ ପୁରୋହିତ ଉପସ୍ଥିତ ରହିଥିବା ବେଳେ ଅନିଲ ପୃସେଠ, ସାଜନ ଶାହ, ବେଣୁଧର ପୃସେଠ, ସୁବ୍ରତ ରକ୍ଷା, କଇଟୁ ଧାନ, ସନ୍ତୋଷ ପୃସେଠ ଓ ଅନ୍ୟାନ୍ୟ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା ନଭେମ୍ବର 13 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଏହି ଉତ୍ସବରେ 15 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋରରୁ ପବିତ୍ର କାର୍ତ୍ତିକ ବୁଡ଼ ପକାଇ ଡଙ୍ଗା ଭସାଣି ଉତ୍ସବ ପାଳନ ସହିତ ଅପରାହ୍ନ 2ଟା ସମୟରୁ ରାତି 9ଟା ପର୍ଯ୍ୟନ୍ତ ବିଭିନ୍ନ ଦୂର ଦୂରାନ୍ତରରୁ ଆସିଥିବା ନୃତ୍ୟ ଗୀତ ପ୍ରତିଯୋଗୀମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଭାଗ ନେବାକୁ ଇଚ୍ଛା କରୁଥିବା ପ୍ରତିଯୋଗୀ କମିଟି ସହିତ ଯୋଗାଯୋଗ କରିବାକୁ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୋର୍ ନାଁ ଟିକେଶ୍ୱର ପଟେଲ, ଘର ମୋର୍ ନୂଆ ଗାଁ। ତ 2004 ମସିହାରୁ ଆମର ବାଲିଯାତ୍ରା ଇଏ ଡଙ୍ଗା ଘାଟ ଏଟାକେ କହୁଛୁଁ, ଯେହେତୁ ରାଜାଙ୍କ ଟାଇମ୍ରେ ଇ ଜାଗାରେ ହିଁ ଡଙ୍ଗା ପଡ଼ୁଥିଲା। ତ ଯାହା ହଉ, ସେ ସ୍ମୃତିଟାକେ ବଜାୟ ରଖବାର୍ ଲାଗି ଆଉ ଆମର୍ ଅଞ୍ଚଳର ସାଂସ୍କୃତିକ ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମେ ଇ ବାଲିଯାତ୍ରା ଆରମ୍ଭ କରିଛୁଁ। ଇ ବର୍ଷ 2024ର ବାଲିଯାତ୍ରା 13 ତାରିଖରୁ ଆରମ୍ଭ ହେଇକରି 16 ତାରିଖ ମାନେ ସର୍ବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିକିରି ବାଲିଯାତ୍ରା ଉପଭୋଗ କରିକି ଯିବେ। ଧନ୍ୟବାଦ।
ମୁଇଁ ବିଜୁ ସାହୁ, ପ୍ରେସିଡେଣ୍ଟ, ବାଲିଯାତ୍ରା କମିଟି କୁଚିଣ୍ଡା। ଚଳିତ ବର୍ଷ 21ତମ କୁଚିଣ୍ଡା ବାଲିଯାତ୍ରା ଲାଗି ଆଜି ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଆମର ପୂଜା 13 ତାରିଖରୁ ଆରମ୍ଭ ହେବା, 16 ତାରିଖ ବିସର୍ଜନ। ଆଉ ଆମର ଯଦି କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଆମର ସବୁ 15 ତାରିଖ ହେବା, ଦ୍ୱିପହର 2ରୁ ରାତି 9। ଆମର ଛୋଟ ଛୁଆମାନଙ୍କର ଅଛେ sub junior solo and group competition, ତାପରେ ଜୁନିୟର ଅଛେ, ତାପରେ ସିନିୟର ବି ଅଛେ। ଆଉ ଆମର ଅନେକ ଛୁଆ ଆମ ଅଞ୍ଚଳରେ ପାର୍ଟିସିପେଟ୍ କରୁଛନ୍। ତ ଆମର କମିଟି ସହିତ ଆପଣ ଯୋଗାଯୋଗ କରିପାରିବେ। ମୋର ମୋବାଇଲ୍ ନମ୍ବର ହେଉଛି 7978350043। ଆମର କମିଟି ସହିତ ଯୋଗାଯୋଗ କରିବେ ହେଲେ ଆମେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କରମୁ। ଆଉ କୁଚିଣ୍ଡା ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ ଯେ 21 ବର୍ଷ ବାଲିଯାତ୍ରା ଯଦି ପହଞ୍ଚିଛେ, ତ ସମସ୍ତଙ୍କର ସେନେ ସହଯୋଗ ରହିଛେ। କାହାର କମ୍, କାହାର ବେଶୀ, କାହାର ପ୍ରତ୍ୟକ୍ଷ, କାହାର ପରୋକ୍ଷରେ ସହଯୋଗ ରହିଛେ। ଆଉ ଆମେ ଅଲ୍ କମିଟି କୁଚିଣ୍ଡା ଅଞ୍ଚଳର ସମସ୍ତଙ୍କର ସହଯୋଗ ପୁଣି ଥରେ ଆଶା କରମୁ। ଆଉ ସମସ୍ତଙ୍କର ସହଯୋଗରେ ହିଁ ଗୋଟେ କାର୍ଯ୍ୟକ୍ରମ ସଫଳ ହେଇପାରସି। ତ ଆମେ ସମସ୍ତଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରମୁ ଯେ ଆପଣ ପ୍ଲିଜ୍ ଆସୁନ୍ ଆଉ ଆମର ପରମ୍ପରାକେ ବଞ୍ଚାବାର୍ ଲାଗି ଆମର କମିଟିକେ ସହଯୋଗ କରୁନ୍। ଆଉ ସମସ୍ତଙ୍କ ସହଯୋଗରେ ପୁଣି ଥରେ ବାଲିଯାତ୍ରା ଏ ବର୍ଷ ଯଥା ସଫଳ ହଉ। ଧନ୍ୟବାଦ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।